ଦେଶରେ ବର୍ତ୍ତମାନ ଅକ୍ସିଜେନ୍ ଅଭାବକୁ ନେଇ ହାହାକାର ପରିସ୍ଥିତି ସୃଷ୍ଟି ହୋଇଥିବା ବେଳେ ଭାରତୀୟ ନୌସେନା ଆରମ୍ଭ କରିଛି ଅପରେସନ ସମୁଦ୍ର ସେତୁ। ଦେଶର ଏହି ଘଡ଼ିସନ୍ଧି ମୁହୂର୍ତ୍ତରେ ଭାରତୀୟ ନୌସେନା ଦେଶକୁ ଅକ୍ସିଜେନ୍ ଆଣିବା ପାଇଁ ନିୟୋଜିତ ହୋଇଛି। ଏହି ଅପରେସନ ଅଧୀନରେ ବିଭିନ୍ନ ଦେଶକୁ ଅକ୍ସିଜେନ୍ ଏବଂ ଅନ୍ୟାନ୍ୟ ଚିକିତ୍ସାରେ ବ୍ୟବହୃତ ଉପକରଣ ଦେଶକୁ ସମୁଦ୍ର ମାଧ୍ୟମରେ ଆସୁଛି। ଆଉ ଏହାକୁ ବିଦେଶରୁ ଆଣିବା ପାଇଁ ମେ 10ରେ ନୌସେନାର ତିନୋଟି ଯୁଦ୍ଧପୋତକୁ ବ୍ୟବହାର କରାଯାଇଥିଲା। ଆଉ ସେସବୁ ଆଜି ଆସି ପହଞ୍ଚିଛି। ତେବେ ଖାଲି ଏହି ତିନୋଟି ନୁହେଁ, ବରଂ ଏହା ବ୍ୟତୀତ 9ଟି ଯୁଦ୍ଧପୋତ ବ୍ୟବହାର କରାଯାଉଛି। ତେବେ ଏହି ତିନୋଟି ଯୁଦ୍ଧପୋତରେ ଲିକ୍ୱିଡ ଅକ୍ସିଜେନ୍ ସିଲିଣ୍ଡର ଏବଂ କନସେନ୍ଟ୍ରେଟର ସହିତ ଅନ୍ୟାନ୍ୟ ଉପକରଣ ଦେଶର ତିନୋଟି ବଡ଼ ବନ୍ଦରରେ ଆସି ପହଞ୍ଚିଛନ୍ତି। ନୌସେନା ପକ୍ଷରୁ ଦିଆଯାଇଥିବା ସୂଚନା ମୁତାବକ, ଅପରେସନ ସମୁଦ୍ର ସେତୁ ଅଧୀନରେ ଯୁଦ୍ଧପୋତ କତାର, କୁଏତ ଏବଂ ସିଙ୍ଗାପୁରରୁ ଚାରୋଟି ଲିକ୍ୱିଡ ଅକ୍ସିଜେନ୍ କଣ୍ଟେନର, ଆଠଟି 20 MT କ୍ଷମତା ବିଶିଷ୍ଟ କଣ୍ଟେନର, 900ଟି ଭର୍ତ୍ତି ଅକ୍ସିଜେନ୍ ସିଲିଣ୍ଡର, 3150 ଖାଲି ସିଲିଣ୍ଡର ଏବଂ 10,000 ରାପିଡ୍ ଆଣ୍ଟିଜେନ୍ ଟେଷ୍ଟିଂ କିଟ୍ ସହିତ ଅନେକ ମାତ୍ରାରେ ମେଡିକାଲ ବ୍ୟବହୃତ ଜିନିଷ ଆଣି ପହଞ୍ଚିଛି। ଆଇଏନ୍ଏସ୍ ଏରାୱତ ଯୁଦ୍ଧପୋତ ଆଜି ସକାଳ ସମୟରେ ସିଙ୍ଗାପୁରରୁ ଆନ୍ଧ୍ରପ୍ରଦେଶ ବିଶାଖାପଟ୍ଟନମ ପୋର୍ଟରେ ଆଠଟି ଖାଲି କ୍ରାୟୋଜେନିକ୍ ଅକ୍ସିଜେନ୍ କଣ୍ଟେନର, 3150 ଖାଲି ସିଲିଣ୍ଡର, 500ଟି ଭର୍ତ୍ତି ଅକ୍ସିଜେନ୍ ସିଲିଣ୍ଡର ଏବଂ 10,000 ରାପିଡ୍ ଆଣ୍ଟିଜେନ୍ ଟେଷ୍ଟିଂ କିଟ୍ ପହଞ୍ଚିଛି। ଏଥିସହିତ ଆଇଏନ୍ଏସ୍ ତ୍ରିଖଣ୍ଡ ମଧ୍ୟ ଫ୍ରାନ୍ସ ସାହାଯ୍ୟରେ କତାରରୁ 27 ମେଟ୍ରିକ୍ ଟନ୍ର ଭର୍ତ୍ତି ହୋଇଥିବା ଅକ୍ସିଜେନ୍ କଣ୍ଟେନର ନେଇ ପହଞ୍ଚିଛି। ସେହିପରି ଆଇଏନ୍ଏସ୍ କୋଲକାତା ଯୁଦ୍ଧପୋତ ମଧ୍ୟ ଆଜି କତାର ଏବଂ କୁଏତରୁ ଜରୁରୀ ଚିକିତ୍ସା ଉପକରଣ ଧରି କର୍ଣ୍ଣାଟକର ମାଙ୍ଗାଲୋର ବନ୍ଦରରେ ପହଞ୍ଚିଛି। ଏଥିରେ 27 ମେଟ୍ରିକ୍ ଟନ୍ର ଭର୍ତ୍ତି ହୋଇଥିବା ଅକ୍ସିଜେନ୍ କଣ୍ଟେନର, 400ଟି ଭର୍ତ୍ତି ଅକ୍ସିଜେନ୍ ସିଲିଣ୍ଡର ଏବଂ 47 ଅକ୍ସିଜେନ୍ କନସେନ୍ଟ୍ରେଟର ରହିଛି। Bureau report, Odisha Bhaskar.